ରାତି ପାହିଥିଲେ ସ୍ୱାମୀଙ୍କ ପାଇଁ କରିଥାନ୍ତି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ହେଉ, ସ୍ୱାମୀ ମୋର ଭଲରେ ରହୁ, ଏମିତି ଅନେକ ମନସ୍କାମନା ସହ ପୁରା ଦିନ ଉପବାସ ରହି ଠାକୁରଙ୍କ ପାଖରେ କେତେ କ'ଣ ମନାସିଥାନ୍ତି। ସ୍ୱାମୀଙ୍କ ସହ ଘର ସଂସାର କରି ଖୁସିରେ ରହିବାକୁ ଅନେକ ପ୍ରାର୍ଥନା ବି କରିଥାନ୍ତେ ନିଶ୍ଚୟ, କିନ୍ତୁ ସବୁ ସ୍ୱପ୍ନ ଅଧା ରହିଗଲା। ଏ ଧୋକାବାଜ ସ୍ୱାମୀ ସ୍ତ୍ରୀର ମନର ବେଦନାକୁ ଟିକିଏ ବି ବୁଝିଲାନି। ସାମାନ୍ୟ ଯୌତୁକ ପାଇଁ ସ୍ତ୍ରୀର ନେଇଗଲା ଜୀବନ। 7 ଜନ୍ମର ସାଥୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଗୋଟିଏ ଜନ୍ମ ପାଇଁ ବି ସାଥୀଟିଏ ହେଲାନି। ଟଙ୍କା ସୁନା ପାଇଁ ସ୍ତ୍ରୀର ଜୀବନ ନେଇଗଲା ଧୋକାବାଜ ସ୍ୱାମୀ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରୁ।
ଝିଅ କହିଲା, ମୁଁ ଷ୍ଟାର୍ଟିଂରୁ ମନା କରିଥିଲ କି ମୁଁ ତମ ବାପା କିଛି ଦେଇପାରିବନି, ଆଉ ମୁଁ ମୋ ବାପା ବି ଦେଇପାରିବନି, ଆମେ କ'ଣ କହିବୁ ଆଉ ଏଥିରେ କିଛି ନାହିଁ ତ। ଏମିତି ଅଳ୍ପ ବହୁତ କଥା ହେଉଥିଲା, କିନ୍ତୁ ଯେଉଁ 29 ଏପ୍ରିଲ 2ଟା 15 ମିନିଟ୍ ଜୋଇଁ ଫୋନ୍ କଲା କି ଆପଣ ଆସିକି ଆପଣଙ୍କ ଝିଅକୁ ନେଇଯାଆନ୍ତୁ, ଆଉ ସେ ବହୁତ ହଇରାଣ କରୁଛି। ସେଠୁ ମୁଁ କହିଲି କ'ଣ ହେଲା ବାବା, ଜୋଇଁ ସାଙ୍ଗରେ କଥା, ଝିଅ ସାଙ୍ଗରେ କଥା। କହିଲେ ତା ମୋବାଇଲଟା ମୁଁ ପିଟିକି ଭାଙ୍ଗି ଦେଇଛି, ଜୋଇଁ କହିଲା, ଆଉ ମୁଁ ତାକୁ ବହୁତ ବାଡ଼େଇଛି। ଗୋଟେ ଝିଅ ସେଇ ଫୋନ୍ର ଗୋଟେ ସେକେଣ୍ଡ ପାଇଁ କହିଲା, ମମି ମୋତେ ଏଠୁ ନେଇଯାଅ, ବହୁତ ବାଡ଼େଇଛନ୍ତି, ବହୁତ କରିଛନ୍ତି। ଆଉ ତାପରେ ମୁଁ ଗୋଟେ ଘଣ୍ଟା ପରେ ତା ଶାଶୁ ସାଙ୍ଗରେ ଯେତେବେଳେ କଥା ହେଲି 3ଟା ବେଳେ, ତା ଶାଶୁ କହିଲା ଝିଅ ଜୋଇଁର କଳି ଆଉ ଆପସର ମାନେ ମେଣ୍ଟି ମାଣ୍ଟି ଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ 4:30 4ଟା ବେଳକୁ ତା ମୋ ସମିତି କହିଲା ତମ ଝିଅ ମୋ ନାଁରେ କଳଙ୍କ ଲଗେଇଲା, ବଦନାମ କଲା, ଏମିତି କହିଲା। ତାପରେ 5:30 ବେଳକୁ ଗଲା, ଝିଅ ଡେଥ୍ ହେଇଯାଇଛି, ତମ ଝିଅ ମରିଯାଇଛି। ଯୌତୁକ ପାଇଁ ମୋ ଝିଅ ଗଳା ଚିପିକି ଜୁଇ ମାରିଦେଲା ତାଙ୍କ ପରିବାର ସହିତ।
ରାଜଧାନୀରେ ଅଭାବନୀୟ କାଣ୍ଡ। ଯୌତୁକ ଲାଗି ସାବିତ୍ରୀକୁ ସତ୍ୟବାନ ଓ ପରିବାର ଲୋକ ମିଳିମିଶି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଖୋଦ୍ ନବବିବାହିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ମାମଲା ବି ରୁଜୁ ହୋଇଛି। ଗତ ଏପ୍ରିଲ 28ରେ ଭଦ୍ରକ ତିହିଡ଼ି ଅଞ୍ଚଳର ରାଧାକାନ୍ତ ନାୟକ ନିଜ ଝିଅ ପ୍ରଭାବତୀଙ୍କୁ ଭୁବନେଶ୍ୱର ସରକାନ୍ତରାର ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କ ସହ ବାହାଘର କରାଇଥିଲେ। ଗତ 29 ତାରିଖରେ ହଠାତ୍ ବାପଘର ଲୋକ ଝିଅ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ। ପରଦିନ ଝିଅ ଘର ଲୋକେ ଭୁବନେଶ୍ୱର ଆସିବା ବେଳକୁ ଝିଅକୁ ଶାଶୁଘର ଲୋକ ମଶାଣି ନେଇଯାଇଥିବା ଖବର ପାଇଥିଲେ। ପରେ କାହିଁକି ସେମାନଙ୍କ ଆସିବାକୁ ଅପେକ୍ଷା କଲେନି ଶାଶୁଘର ଲୋକେ? ଏନେଇ ମନରେ ସନ୍ଦେହ ଉପୁଜିବାରୁ ଏବଂ ପୂର୍ବରୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ଜାଣିଥିବାରୁ ଖଣ୍ଡଗିରି ଥାନାରେ କେସ୍ ଦେଇଛନ୍ତି ନବବଧୂଙ୍କ ମା ମାଧବୀ। ସେପଟେ ବାପା କହୁଛନ୍ତି, ମୋ ଝିଅ କେବେ ଆତ୍ମହତ୍ୟା କରିପାରିବନି, ବରଂ ତାକୁ ମାରି ଦିଆଯାଇଛି।
ମୋର ଗୋଟିଏ ଝିଅ ସର୍ବେସର୍ବା ଥିଲା, ତାକୁ ମାରିଦେଲା ପରେ ମୋର ଧୈର୍ଯ୍ୟ ରହିଲାନି। କେମିତି କେମିତି ଆସିଛି ସେଠି। ଆସିଲା ପରେ ମୁଁ ଦେଖିଲି ଶ୍ମଶାନ ଘାଟକୁ ତାକୁ ନେଇସାରିଲାଣି ଜଳେଇବା ପାଇଁ। ପୋଷ୍ଟମର୍ଟମ କରିକି ତାକୁ କେଉଁ କିଏ ଦେଲା ପୋଷ୍ଟମର୍ଟମ କରିକି ସେମାନେ ନେଇଗଲେ। ମୁଁ ସେଇଟା ଚିନ୍ତା କରି ମାନେ ବାପ ଆସିବା ପର୍ଯ୍ୟନ୍ତ, ସେ ଆସିବା ପର୍ଯ୍ୟନ୍ତ ନାହିଁ, ପୋଷ୍ଟମର୍ଟମ ହସ୍ପିଟାଲରେ କେମିତି ତାକୁ ଦେଇଦେଲେ ମୁଁ ସେଇଟା ଜାଣିତା କଲି। ମୁଁ ଦେଖିଲା ବେଳକୁ ଶ୍ମଶାନ ଜଳେଇବା ପାଇଁ ମୁଁ ସେଇଠି ଦେଖିକି ତା ମୁଁ ଖାଲି କାନ୍ଦିକି ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ମୁଁ ଧୈର୍ଯ୍ୟ ଧରି ରହିପାରିଲି। ତାଙ୍କ ଲୋକ ସବୁ ଘେରିଥିଲେ, ମୁଁ ଏକଲା ଯାଇଥିଲି, ଆଉ ଜଣେ ମୋ ସାଥିରେ ମୋ ଶଳା ଯାଇଥିଲେ। ଝିଅକୁ ଯେଉଁ ଭଳିଆ ମାରି ଦେଇଛନ୍ତି, ମୁଁ ତ ଯାହା ଦେଖିଲି ତାର ଚିହ୍ନ ଥିଲା ଏଠି ସବୁ, ତା ମଥାରେ ବି ଚିହ୍ନ ଥିଲା, ତାକୁ କୁଣ୍ଡେଇଲେ ଏଠି ବାବୁ ଭଳିଆ ହେଇଥିଲା, ତା ଗଳା ବି ଫୁଲି ଯାଇଥିଲା। ଯାହା ଯିଏ ବି ଶୁଣିଛି, ମୋ ଗାଁ ଠାରୁ ନେଇକି ଗୋଆଲିୟର ପର୍ଯ୍ୟନ୍ତ ସେ ତାର ଆମେ ସବୁ ଯିବା ଆସିବା କରୁଛୁ ଆମ ଘରଠାରୁ, ଯିଏ ବି ଶୁଣୁଛି ହଜାର ହଜାର ଲୋକ କହୁଛନ୍ତି ତାର ସେ ଏତେ ଧୈର୍ଯ୍ୟ ପିଲା, ସେ କେବେ ଫାଶୀ ଦେଇନଥିବ, ତାକୁ ମାରି ଦିଆଯାଇଛି।
ଆପଣ ବି ଏ ଫଟୋଗୁଡ଼ିକୁ ଟିକିଏ ଭଲରେ ଦେଖନ୍ତୁ, କେମିତି ଉଭୟ ଉଭୟଙ୍କୁ ଧରି ଫଟୋସୁଟ୍ କରିଛନ୍ତି। ଘରର ବାରଣ୍ଡାର ପାହାଚ ପାଖରେ କେମିତି ବସି ଫଟୋ ଉଠାଇଛନ୍ତି। ଖାଲି ଏତିକି ନୁହେଁ, ବରଂ ବାହାଘରର ଏସବୁ ଫଟୋଗୁଡ଼ିକୁ ଆପଣ ଭଲରେ ଦେଖନ୍ତୁ, କେମିତି ଉଭୟ ଫଟୋ ଉଠାଇଥିଲେ। କିନ୍ତୁ ଏବେ ପ୍ରଭାବତୀ ନିଜେ ହିଁ ଫଟୋ ହୋଇଗଲେ।
ତେବେ ସାମାନ୍ୟ ଯୌତୁକ ପାଇଁ ନିଜ ସ୍ତ୍ରୀଙ୍କୁ ଏମିତି ମାରିଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ବେଶ୍ ଚର୍ଚ୍ଚା ଚାଲିଛି। କିନ୍ତୁ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ଶାଶୁଘର ଲୋକେ। ସେପଟେ ଡିସିପି କହିଛନ୍ତି,
ଯେତେ ଶ୍ୱଶୁରାଲ ଲୋକ ଅଛନ୍ତି, ସେମାନଙ୍କ ନାଁରେ ସେମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଉପରେ ଗୋଟେ ମାମଲା ରୁଜୁ କରାଯାଇଛି under section 498A, 304B, 302, 34 IPC read with section 4 Dowry Prohibition Act। ଆଉ ଇଏ ମାମଲାକୁ ଖଣ୍ଡଗିରି ପୋଲିସ ଷ୍ଟେସନ ଇନଭେଷ୍ଟିଗେଟ୍ କରୁଛି। ଆମ ତରଫରୁ ସବୁ ପ୍ରୋସିଜିଅର ଫଲୋ କରାଯାଉଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।